କଟକ ଆନ୍ଧ୍ର ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ ଘଟିଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକ ଆନ୍ଧ୍ର ବ୍ୟାଙ୍କର ମଙ୍ଗଳାବାଗ ଶାଖାରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାକୁ ଦମକଳ ବାହିନୀ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ମଙ୍ଗଳାବାଗ ଠାରେ ଥିବା ଆନ୍ଧ୍ରା ବ୍ୟାଙ୍କର ଯେଉଁ ଶାଖା ରହିଛି, ସେଥିରେ ଅଗ୍ନିକାଣ୍ଡ ବା ନିଆଁ ଲାଗିଯାଇଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ ହୋଇସାରିଛି, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ମଙ୍ଗଳବାଗ ସ୍ଥିତ ଆନ୍ଧ୍ରା ବ୍ୟାଙ୍କ ଶାଖାରେ ନିଆଁ ଲାଗିଯାଇଛି, ବର୍ତ୍ତମାନର ଏକ ବଡ଼ ଖବର। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ସେମାନେ ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛନ୍ତି, ଚେଷ୍ଟା ଆରମ୍ଭ କରିସାରିଛନ୍ତି। ମଙ୍ଗଳାବାଗ ନିକଟରେ ଥିବା ଆନ୍ଧ୍ରା ବ୍ୟାଙ୍କ ଶାଖାରେ ଏହି ନିଆଁ ଲାଗିଥିବା ସୂଚନା ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କେତେବେଳେ ଏହି ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଅଗ୍ନିଶମ ବିଭାଗ ପହଞ୍ଚି ସାରିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇସାରିଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା ହେଉଛି ଏବଂ ଏଥିପାଇଁ ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ତେବେ ପ୍ରାରମ୍ଭିକ ସୂଚନା ଯାହା ମିଳିଛି, ତେବେ ଅଗ୍ନିକାଣ୍ଡଟି ସର୍ଟ ସର୍କିଟ ଯୋଗୁଁ ହେଇଛି। ତେବେ ଅଗ୍ନିକାଣ୍ଡଟି କେତେ ବ୍ୟାପକ କି ଛୋଟ ଧରଣର ଅଗ୍ନିକାଣ୍ଡ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନି। ହେଲେ ଦୁଇଟି ରୁମରୁ ପ୍ରବଳ ଧୂଆଁ ବାହାରୁଛି, ଯେହେତୁ ଅନୁମାନ କରାଯାଉଛି କି କେଉଁ ନା କେଉଁଠି ଅଗ୍ନିକାଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇପାରିନାହିଁ। ତେବେ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ସେମାନଙ୍କ ପ୍ରୟାସ ଜାରି ରଖିଛନ୍ତି ଏବଂ ଜଣେ ଦମକଳ ବାହିନୀଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିବାରୁ ଯାହା ସୂଚନା ମିଳିଛି କି ଯେହେତୁ ନିଆଁ ଲାଗିଛି, ତେଣୁ ଭିତର ରୁମରୁ ଯେହେତୁ ପ୍ରବଳ ଧୂଆଁ ବାହାରୁଛି, ତେଣୁ ଭିତରକୁ ପ୍ରବେଶ କରିବା ମୁସ୍କିଲ ହେଉଛି। ତେବେ ଆବଶ୍ୟକ ପଡ଼ିଲେ ଅଧିକ ଦମକଳ ଗାଡି ମଗାଯିବ। ତେବେ ଅଗ୍ନିକାଣ୍ଡରେ କଣ କ୍ଷୟକ୍ଷତି ହେଇଛି ଏପର୍ଯ୍ୟନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ଯାହା ଆଶା କରାଯାଉଛି, ଯେଉଁ ଦୁଇଟି ରୁମରେ ଅଗ୍ନିକାଣ୍ଡ ହୋଇଛି ସେ ରୁମରେ କିଛି ରେକର୍ଡ ପତ୍ର ଥିଲା, ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଥିବା ବୋଲି ଅନୁମାନ କରାଯାଉଛି। ତେବେ ଯେହେତୁ ଦିନ ସମୟ ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ଆନ୍ଧ୍ର ବ୍ୟାଙ୍କ ଅଛି ଏବଂ ଯେଉଁଭଳି ଅଗ୍ନିକାଣ୍ଡ ଘଟଣା ବର୍ତ୍ତମାନ ଏକ ପ୍ରକାର ଚାରିଆଡେ ଆଲୋଚନା ହେଉଛି, ତେଣୁ ସେ ନେଇ ଯୋଉ ଅଗ୍ନିକାଣ୍ଡ ଘଟଣାସ୍ଥଳରେ ବର୍ତ୍ତମାନ ଲୋକମାନଙ୍କର ମଧ୍ୟ ବେଶ ଗହଳି ଜମିଛି। ତେଣୁ ଏଇ ଗହଳି ଭିତରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଆନ୍ଧ୍ର ବ୍ୟାଙ୍କରେ ଅଛି କି ନାହିଁ ଏବଂ ତାକୁ ବ୍ୟବହାର କରାଯିବ କି ନାହିଁ ସେ ବିଷୟ ମଧ୍ୟ ଅନୁଧ୍ୟାନ ଚାଲିଛି। ତେବେ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଯୋଉ ଦମକଳ ବାହିନୀ ଘଟଣାସ୍ଥଳରେ ଅଛି, ସେମାନଙ୍କ ପ୍ରାରମ୍ଭିକ ପ୍ରୟାସ ରହିବ କି କେତେ ଶୀଘ୍ର ନିଆଁକୁ ସେମାନେ ଆୟତ୍ତ କରିପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ
ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଆରମ୍ଭ ହୋଇସାରିଛି, କିନ୍ତୁ ଏହାରି ଭିତରେ ଯେତେବେଳେ ନିଆଁ ଲାଗିଥିବା ନେଇ ଜାଣିବାକୁ ପାଇଥିଲେ ବ୍ୟାଙ୍କର ଅଧିକାରୀମାନେ ବା ବ୍ୟାଙ୍କର କର୍ମଚାରୀମାନେ, ସେତେବେଳେ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିବେ ବ୍ୟାଙ୍କ ଭିତରେ। ଯେହେତୁ ଆଜି ଶନିବାର ରହିଛି, ବ୍ୟାଙ୍କରେ ହୁଏତ ଭିଡ଼ ମଧ୍ୟ ରହିଥାଇପାରେ। ତ ଏସବୁ ଭିତରେ କୌଣସି ଲୋକ ବା ସାଧାରଣ ଲୋକଙ୍କର କୌଣସି କ୍ଷତି ହୋଇଛି ନା ନାହିଁ, କଣ ସୂଚନା ରହୁଛି?
ନା ସ୍ୱସ୍ତିକା, ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ତେବେ ଆପଣ ଯେମିତି କହୁଥିଲେ କି ଭିଡ଼ ସମୟ, ହେଲେ ବ୍ୟାଙ୍କରେ ସେଇ ସମୟରେ ଏତେ ଭିଡ଼ ନଥିଲା। ତଥାପି ଯାହା ଜଣେ ବ୍ୟାଙ୍କର ଯିଏ ପିଅନ ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲେ ଏବଂ ତାଙ୍କୁ ସିଏ ଯାହା ସୂଚନା ଦେଇଛନ୍ତି କି ସର୍ଟ ସର୍କିଟ ଅଗ୍ନିକାଣ୍ଡ ଘଟିବା ମାତ୍ରେ ହିଁ ପ୍ରାରମ୍ଭିକ ପ୍ରୟାସରେ ସେମାନେ ଅଗ୍ନିକାଣ୍ଡ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଯେଭଳି ଆୟତ୍ତ ନ ହୋଇଥିଲା, ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତେଣୁ ଠିକ ସମୟରେ ଦମକଳ ବାହିନୀକୁ ଖବର ଦିଆଯାଇଛି। ବର୍ତ୍ତମାନ ତେଣୁ ବଡ କଥା ରହିଲା କି ଯେଉଁ ଦମକଳ ବାହିନୀ ଘଟଣାସ୍ଥଳକୁ ଆସିଛନ୍ତି, ସେମାନେ ଅଗ୍ନିକାଣ୍ଡକୁ କେତେ ବ୍ୟାପକ ଦେଖୁଛନ୍ତି ଏବଂ କେତେ ଶୀଘ୍ର ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବର୍ତ୍ତମାନ ତା ଉପରେ ସମସ୍ତ ନଜର। ଏବଂ ଏଥିସହିତ ପୋଲିସର ବର୍ତ୍ତମାନ ମଧ୍ୟ ଦାୟିତ୍ୱ ରହିଛି, ଯୋଉ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହିଛି କି ଗହଳି ଯୋଗୁଁ ଯଦି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ସମସ୍ୟା ହୁଏ, ତେଣୁ ସେଥିପାଇଁ କିଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ, ଲୋକ ଯେଭଳି ରୁଣ୍ଡ ନ ହେବେ, ଗହଳି ଯେପରି ନ ବଢିବ, ତାକୁ ନେଇ ମଧ୍ୟ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ମଧ୍ୟ ଏ ବିଷୟରେ ନଜର ଦେଇଛନ୍ତି। ସ୍ୱସ୍ତିକା।
ତେବେ ସୌମ୍ୟରଞ୍ଜନ, ଏହାର ଭିତରେ ଯଦି ଆମେ ଦେଖିବା ଯେଉଁ ଦୁଇଟି ରୁମ୍ରେ ଅଗ୍ନିକାଣ୍ଡ ଘଟିଥିବା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ରେକର୍ଡ ରୁମ୍ ସହିତ ଆଉ ଅନ୍ୟ ରୁମ୍ରେ କ'ଣ ସବୁ କାଗଜପତ୍ର ରହିଥିଲା ନା ଲକର ରୁମ୍ ରହିଥିଲା ନା ସିଷ୍ଟମ ରୁମ୍ କ'ଣ ରହିଥିଲା ଯାହା କ୍ଷୟକ୍ଷତି ହୋଇଥିବା ନେଇ ଆଶା ବା ଅନୁମାନ କରାଯାଉଛି?
ଦେଖନ୍ତୁ, ଯୋଉ ସିକ୍ରେଟ ଚାମ୍ବର ରହିଛି କ୍ୟାସର, ସେ ପର୍ଯ୍ୟନ୍ତ ଅଗ୍ନିକାଣ୍ଡ ଯାଇନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ଯେମିତିକି ମୁଁ କହୁଥିଲି କି ଦୁଇଟି ରୁମରେ ଅଗ୍ନିକାଣ୍ଡ ଘଟିଛି, ତେବେ ବର୍ତ୍ତମାନ ନିଆଁ ଭିତରେ ସମ୍ପୂର୍ଣ୍ଣ ରହିଛି କି ନାହିଁ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ତେଣୁ ଯେହେତୁ ଧୂଆଁ ବାହାରୁଛି, ଆଶା କରାଯାଉଛି ନିଆଁଟି ଏବଂ ତାପରେ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ତେବେ ଯେ ପର୍ଯ୍ୟନ୍ତ ଏ କଥା ସ୍ପଷ୍ଟ ହୋଇପାରୁନି କି ନିଆଁ ଲିଭିଛି କି ନ ଲିଭିଛି, ତା କାଳେ ଅନ୍ୟ କୌଣସି ରୁମକୁ ଏହି ଅଗ୍ନିକାଣ୍ଡ ବ୍ୟାପିବ, ତେଣୁ ତା ଉପରେ ମଧ୍ୟ ନଜର ରଖିଛନ୍ତି ଦମକଳ ବାହିନୀ। ତେବେ ଦମକଳ ବାହିନୀ ବର୍ତ୍ତମାନ ଯୋଉ ସ୍ମୋକ ଯୋଉ ମେସିନ ରହିଛି, ସେ ସ୍ମୋକ ମେସିନ ନେଇ ସେମାନେ ସେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଛନ୍ତି ଏବଂ କିଭଳି ଧୂଆଁ ଭିତରେ ମଧ୍ୟ ସେମାନେ ମାସ୍କ ଲଗେଇ କାମ କରିପାରିବେ ଏବଂ ଯଦି ବାସ୍ତବିକ ଏବେ ବି ଅଗ୍ନିକାଣ୍ଡ କୋଉଠି ଘଟିଛି ଏବଂ ନିଆଁର କୌଣସି ସେମାନେ ସୁରାଗ ପାଉଛନ୍ତି, ତେବେ ତାକୁ କିଭଳି ଆୟତ୍ତ କରାଯିବ ସେ ନେଇ ଚେଷ୍ଟା ଚାଲିବ। ତେବେ ବର୍ତ୍ତମାନ ଦୁଇଟି ଦମକଳ ବାହିନୀ ଘଟଣା ଯେହେତୁ ଅଛନ୍ତି, ତେଣୁ।
ତେଣୁ ଆଶା କରାଯାଉଛି କି ଅଗ୍ନିକାଣ୍ଡକୁ ସେମାନେ ଆୟତ୍ତ କରିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଅଧିକ ଦମକଳ ବାହିନୀ ମଧ୍ୟ ମଗେଇବେ। ଏବଂ ପାଖାପାଖି ସେଠାରେ ଅଗ୍ନିଶମ କର୍ମଚାରୀ 20ରୁ ଅଧିକ ଅଗ୍ନିଶମ କର୍ମଚାରୀ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ କ୍ଷୟକ୍ଷତି କଥା ଯୋଉ ଆମେ କହୁଛୁ, କ୍ଷୟକ୍ଷତି କେବଳ ରେକର୍ଡ ରୁମରେ ଯେହେତୁ ନିଆଁ ଲାଗିଥିଲା, ତେଣୁ ରେକର୍ଡ ରୁମରେ କାଗଜପତ୍ର ଯାହା ନଷ୍ଟ ହୋଇଥିବ ବୋଲି ପ୍ରାରମ୍ଭିକ ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଆଉ କଣ କଣ ନଷ୍ଟ ହେଇଥିବ ଏବଂ ସେ ରୁମରେ ଅନ୍ୟାନ୍ୟ ଯଦି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଥିବ କିମ୍ବା କୌଣସି ସେଭଳି କୌଣସି ଫ୍ୟାନ୍ କୁହନ୍ତୁ, ଏସି କୁହନ୍ତୁ କିମ୍ବା ଆପଣଙ୍କର କମ୍ପ୍ୟୁଟର କୁହନ୍ତୁ, ଯଦି ଏଇ ସବୁ ମୂଲ୍ୟବାନ ଜିନିଷ ଥିବ, ତେବେ ସେଗୁଡ଼ିକ ମଧ୍ୟ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇପାରେ ବୋଲି ଯାହା ଆମେ ଅନୁମାନ କରିପାରିବା। ତେବେ ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବାହିନୀଙ୍କର ଯୋଉ ପୁରା ଅପରେସନ ରହିଛି, ସେ ଅପରେସନ ଉପରେ ନଜର ରଖିବୁ ଏବଂ ତତ୍କ୍ଷଣାତ୍ ଯାହା ବି କିଛି ଅପଡେଟ୍ ହେଲା ତାହା ଆମେ ଆପଣଙ୍କୁ ଜଣେଇବୁ। ଏବଂ ଦ୍ୱିତୀୟ
ନିହାତି ଭାବରେ ସମୀରଞ୍ଜନ, ଯାହା ଆପଣ କହୁଛନ୍ତି ଦୁଇଟି ରୁମ୍ରେ ହୁଏତ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରେକର୍ଡ ରୁମ୍ରେ ନିଆଁ ଲାଗିଯାଇଛି, ଯାହାଫଳରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହୁଏତ ନଷ୍ଟ ହୋଇଯାଇଥିବ, ଏନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ। ଶକ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶକ୍ତି, ବର୍ତ୍ତମାନ ସମୟର ଚିତ୍ର ଆପଣ କଣ ଦେଖୁଛନ୍ତି?
ବିଲ୍ଡିଂରେ ବର୍ତ୍ତମାନ ଏଠି ମେଡିସିନ ଷ୍ଟୋର ରହିଛି, ତେଣୁ ଗୋଟେ ପ୍ରକାର
ଶକ୍ତି, ଆପଣ ଶୁଣିପାରୁଛନ୍ତି? ତେବେ ହୁଏତ ଯୋଗାଯୋଗ କରିବାରେ କୌଣସି ସମସ୍ୟା ରହିଛି, କିନ୍ତୁ ବର୍ତ୍ତମାନ ସମୟର ଯାହା ତାଜା ସୂଚନା ସାମ୍ନାକୁ ଆସୁଛି, ଦମକଳ ବାହିନୀ ପହଞ୍ଚି ସାରିଛନ୍ତି, ପାଖାପାଖି 20ରୁ ଅଧିକ ସଦସ୍ୟ ରହିଛନ୍ତି। କିନ୍ତୁ ଏହାର ଭିତରେ ଯଦି ଆମେ ଦେଖିବା, ଦୁଇଟି ଗାଡ଼ି ମଧ୍ୟ ରହିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଏବେ ମଧ୍ୟ ଜାରି ରହିଛି। ଦୁଇଟି ରୁମ୍ରେ ନିଆଁ ଲାଗିଯାଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ବେଳେ ରେକର୍ଡ ରୁମ୍ରେ ଅଗ୍ନିକାଣ୍ଡ ଘଟିଥିବା ନେଇ ମଧ୍ୟ କୁହାଯାଉଛି। ତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହୁଏତ ପୋଡ଼ି ପାଉଁଶ ହୋଇଯାଇଥିବ ବା ନଷ୍ଟ ହୋଇଯାଇଥିବ, ଏନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ କୌଣସି ଲୋକଙ୍କର କୌଣସି କ୍ଷୟକ୍ଷତି ହୋଇଥିବା ନେଇ ମଧ୍ୟ ସୂଚନା ନାହିଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ।